ବୌଦ୍ଧ ଜିଲ୍ଲା ସାଜିଛି ଦୁର୍ଘଟଣାର ହବ୍। 57 ନମ୍ବର ଜାତୀୟ ରାଜପଥରେ ବଢ଼ି ଚାଲିଛି ଦୁର୍ଘଟଣା। ଦୁର୍ଘଟଣାରେ ଯାଉଛି ଲୋକଙ୍କ ଜୀବନ। ନିଶାସକ୍ତ ଅବସ୍ଥାରେ ଦ୍ରୁତ ଗାଡ଼ି ଚାଳନା ଯୋଗୁଁ ବଢୁଛି ଦୁର୍ଘଟଣା। କୁମ୍ଭକର୍ଣ୍ଣ ନିଦ୍ରାରେ ଜାତୀୟ ରାଜପଥ ବିଭାଗ। ଢେଙ୍କାନାଳ ବାଇଁସିଆ ଗାଁ ନିକଟ ନିଶାମୁକ୍ତି ସମନ୍ୱିତ ଥଇଥାନ କେନ୍ଦ୍ରରେ ଯୁବକଙ୍କ ମୃତ୍ୟୁ। କେନ୍ଦ୍ରରେ ଯୁବକଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ଆତ୍ମହତ୍ୟା କରିଥିବା କହିଛନ୍ତି କେନ୍ଦ୍ର ପରିଚାଳକ। ସେପଟେ ହତ୍ୟା ଅଭିଯୋଗ ଆଣିଲେ ମୃତ ଯୁବକଙ୍କ ପରିବାର। ଅଭିଯୋଗ ଆଧାରରେ ପୋଲିସର ତଦନ୍ତ ଜାରି। ଜନ୍ମଠାରୁ ମୃତ୍ୟୁ ଯାଏଁ ସରକାରଙ୍କ ମାଳ ମାଳ ଯୋଜନା ଯୋଗ୍ୟ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନି ମୌଳିକ ସୁବିଧା। ଆବାସ ଯୋଜନାରୁ ବଞ୍ଚିତ ବସ୍ତା ବ୍ଲକ ଦୁଧହଂସା ପଞ୍ଚାୟତ ସୁନ୍ଦରହତା ଗାଁର ବିନ୍ଧାଣୀ ସାହି ଲୋକେ। ଭୂମିହୀନ ପରିବାରକୁ ଜମିପଟ୍ଟା ଯୋଗାଇ ଦେବାକୁ ଦାବି। ଦୀର୍ଘ ଦିନର ବ୍ୟବଧାନ ପରେ ଖୋଲିଲା ସ୍କୁଲ। କରୋନା କଟକଣା ମଧ୍ୟରେ ଆରମ୍ଭ ହେଲା ଅଷ୍ଟମ ଶ୍ରେଣୀ ପାଠପଢ଼ା। ଜଗତସିଂହପୁର ଜିଲ୍ଲା କୁଜଙ୍କୋଠି ପଞ୍ଚାୟତରେ ସ୍କୁଲ କ୍ୟାମ୍ପସରେ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ। ଗୋଲାପ ଫୁଲ ଦେଇ ସ୍ୱାଗତ ଜଣାଇଲେ ପ୍ରଧାନ ଶିକ୍ଷକ। ମମିତା ମେହେର ହତ୍ୟାକାଣ୍ଡକୁ ନେଇ ମୁନିଗୁଡ଼ାରେ ମାଓ ପୋଷ୍ଟର ହତ୍ୟାରେ ସମ୍ପୃକ୍ତ ନେତା ଅଫିସରଙ୍କୁ ଦଣ୍ଡ ଦେବାକୁ ଉଲ୍ଲେଖ। ମହିଳାଙ୍କୁ ସୁରକ୍ଷା ଦେବାକୁ ବିଫଳ ମୁଖ୍ୟମନ୍ତ୍ରୀ, ପଦରୁ ଇସ୍ତଫା ଦେବାକୁ ଉଲ୍ଲେଖ। ପୋଷ୍ଟର ଜବତ କରି ମୁନିଗୁଡ଼ା ପୋଲିସର ତଦନ୍ତ ଜାରି। କଳାକୃତି କହୁଛି ପୌରାଣିକ ଯୁଗର କଥା। ନିଖୁଣ ଏବଂ ଆକର୍ଷଣୀୟ ଘର ସାଜସଜା ସାମଗ୍ରୀ ନିର୍ମାଣ କରି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ସାଲେପୁର ହସ୍ତଶିଳ୍ପୀ। ପ୍ରଶିକ୍ଷଣ ନେଇ ରୋଜଗାରକ୍ଷମ ହୋଇପାରୁଛନ୍ତି ସ୍ଥାନୀୟ ଯୁବକ ଯୁବତୀ। ପ୍ରୋତ୍ସାହନ ମିଳିଲେ ବଡ଼ ପ୍ରଶିକ୍ଷଣ ଅନୁଷ୍ଠାନ ଗଢ଼ିବାକୁ ଲକ୍ଷ୍ୟ।